ଦୁନିଆ ଦେଖି ବୁଝିବା ଆଗରୁ ଅନ୍ଧକାର ହୋଇଗଲା ଜୀବନ। ଜନ୍ମରୁ ସବୁ ଦେଖିପାରୁଥିବା ଦିନ ମଜୁରିଆ ପରିବାରର ଏକମାତ୍ର ଝିଅ ସୁରଭି ରାଣୀ ଦାସ 15 ବର୍ଷ ବେଳକୁ ସମ୍ପୂର୍ଣ୍ଣ ଭାବେ ହରାଇଲା ଦୃଷ୍ଟିଶକ୍ତି। ଝିଅର ଏହି ଅବସ୍ଥା ଦେଖି ପରିବାର ସଦସ୍ୟଙ୍କ ଆଖିରୁ ଶୁଖୁନି ଲୁହ। ଏବେ ପ୍ରାପ୍ତ ବୟସ୍କା ଯୌବନରେ ବାପା ମାଆଙ୍କ ସ୍ୱପ୍ନ କିପରି ଭଲ ଘରେ ବନ୍ଧୁଟିଏ ମିଳିବ ଆଉ ସୁଖରେ ପରିବାର କରି ଦିନ କାଟିବ। ଝିଅକୁ ନେଇ ଏପରି ଅନେକ ଆଶା ଦେଖିଥିଲେ ବାପା ମା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ବାଉଁଶିଆ ଗ୍ରାମରେ। ଗ୍ରାମର ନାରାୟଣପାଟଣା ସାହିରେ ରହୁଥିବା ରାଜେଶ୍ୱରୀ ଦାସଙ୍କ ଏକମାତ୍ର ସନ୍ତାନ ସୁରଭି ରାଣୀ ଦାସଙ୍କ ଉପରେ ଦୈବ ଦାଉ ସାଜିଛି। ଜନ୍ମରୁ ସୁରଭି ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ସବୁକିଛି ଦେଖିପାରୁଥିଲେ ଏବଂ ଭଲ ପାଠ ମଧ୍ୟ ପଢ଼ୁଥିଲେ। ଝିଅର ପାଠପଢ଼ା ଦେଖି ବାପା ମାଆଙ୍କ ଆଶା ଥିଲା ଦିନେ ଆମ ଝିଅ ସମସ୍ତଙ୍କ ସାହାରା ହେବ। 7 ବର୍ଷ ବୟସରେ ବସନ୍ତ ରୋଗରେ ପୀଡ଼ିତ ଥିଲେ ସୁରଭି ରାଣୀ। ହେଲେ ଝିଅ ପଞ୍ଚମ ଶ୍ରେଣୀରେ ପଢ଼ିବା ବେଳେ ଆସିଥିଲା ବଡ଼ ପରିବର୍ତ୍ତନ। ପ୍ରଥମେ ବାମ ଆଖି ଲାଲ ହେବା ସହିତ ଦେଖାଗଲା ନାହିଁ ଓ ପରେ ସପ୍ତମ ଶ୍ରେଣୀ ପଢ଼ିବା ବେଳକୁ ଆର ଆଖିରେ ମଧ୍ୟ ଦୃଷ୍ଟିଶକ୍ତି କମିବାରେ ଲାଗିଲା। ପରିବାର ଲୋକେ ଧାର କରଜ କରି ସୁରଭିଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ବେଙ୍ଗାଲୁରୁ, ଚେନ୍ନାଇ ଆଦି ବାହାରେ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ। ହେଲେ ସେଥିରୁ କୌଣସି ସୁଫଳ ମିଳିନଥିଲା। ଦୁଃଖ କଷ୍ଟେ ସୁରଭି ପାଠ ପଢ଼ି ଦଶମ ପାସ୍ କରି ଯୁକ୍ତ ଦୁଇରେ ନାମ ଲେଖାଇଲେ। ହେଲେ ଦୁଇଟି ଯାକ ଆଖିକୁ ସମ୍ପୂର୍ଣ୍ଣ ଭାବେ ଦେଖା ନଯିବା କାରଣରୁ ସୁରଭି ଯୁକ୍ତ ଦୁଇ ପାଠପଢ଼ା ଅଧାରୁ ଛାଡ଼ି ଘରେ ରହୁଥିବା ବେଳେ ଏବେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯାହା କିଛି ସଞ୍ଚୟ ଟଙ୍କା ଓ ସୁନାରୂପା ଥିଲା ସବୁକିଛି ସୁରଭିଙ୍କ ଚିକିତ୍ସାରେ ସରିଯାଇଥିବା ବେଳେ ଏବେ ବାପା ମା ବାହାର ରାଜ୍ୟରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଯାହା ଦିଅନ୍ତି ସେଥିରେ ପରିବାର ଚଳାଇବା କଷ୍ଟକର ହେଉଥିବାରୁ କିଭଳି ଝିଅର ଚିକିତ୍ସା କରାଇବେ ତାହାକୁ ନେଇ ଚିନ୍ତାରେ ପରିବାରବାସୀ। ସରକାରୀ ସହାୟତା କହିଲେ ବିକଳାଙ୍ଗ ଭତ୍ତା 700 ଟଙ୍କା ଓ ରାସନ କାର୍ଡ ଖଣ୍ଡିକ। ସୁରଭିଙ୍କୁ ସରକାରୀ ସହାୟତା କିମ୍ବା ଆର୍ଥିକ ସହଯୋଗ ଦେବାକୁ ନିବେଦନ କରିଛନ୍ତି ପଡ଼ୋଶୀ ଓ ସରପଞ୍ଚ ମିନତୀ ରାଣୀ ଦାସ। ସେପଟେ ଚଳିତ ମାସ ପ୍ରାରମ୍ଭରେ ବ୍ରହ୍ମପୁର ଏଲ୍ଭି ପ୍ରସାଦ I hospital ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଡାକ୍ତର ଅପରେସନ ଲାଗି ଭୁବନେଶ୍ୱର ପଟିଆ ସ୍ଥିତ ଏଲ୍ଭି ପ୍ରସାଦ I ହସ୍ପିଟାଲକୁ ପଠାଇଥିଲେ। ଗତ 15 ତାରିଖରେ କବି ସୂର୍ଯ୍ୟନଗର ସ୍ୱାସ୍ଥ୍ୟକେନ୍ଦ୍ର ଆମ୍ବୁଲାନ୍ସ ଯୋଗେ ପହଞ୍ଚିଥିଲେ ଏଲ୍ଭି ପ୍ରସାଦ ହସ୍ପିଟାଲରେ। ଗତ ମେ 16 ତାରିଖରେ ବିକେଏସ୍ୱାଇ କାର୍ଡରେ ସଫଳ ଅପରେସନ କରାଯାଇଥିଲା, ଯାହାଦ୍ୱାରା ଆଂଶିକ ଦେଖିପାରୁଥିବା ସୁରଭି ପ୍ରକାଶ କରିଛନ୍ତି। ତେବେ ଆଗକୁ ପୁଣି ଅପରେସନ ହେବାକୁ ଥିବା ଡାକ୍ତର କହିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ତେବେ ବିଭିନ୍ନ ଆନୁଷଙ୍ଗିକ ଖର୍ଚ୍ଚ ଓ ଭବିଷ୍ୟତ ଗଢ଼ିବା ପାଇଁ ଆର୍ଥିକ ଚିନ୍ତାରେ ପରିବାର ଲୋକେ। ପ୍ରଶାସନ ପକ୍ଷରୁ ସମସ୍ତ ଖର୍ଚ୍ଚ ବହନ କରିବା ଲାଗି ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି।
ମୁଁ ପୀତବାସ ବିଶ୍ୱାଳ, କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟ ରିଟାୟାର୍ଡ ଫିଜିକାଲ ଏଜୁକେସନ୍ ଟିଚର। ଦେଖନ୍ତୁ, ପାଠୁଆ ହେଲେ ବି ଉପଯୁକ୍ତ ଭାବେ ତାଙ୍କୁ ପରାମର୍ଶ ନ ଦେଇଥିବା ଯୋଗୁଁ ସେ ବିଭିନ୍ନ ପ୍ରାଇଭେଟ ଅନୁଷ୍ଠାନ, ଏପରିକି ବାଙ୍ଗାଲୋର ମଧ୍ୟ ଯାଇଥିଲେ। ତାଙ୍କ ମା ଯାହା କହୁଥିଲେ, ଚିକିତ୍ସାପତ୍ର କରିକି ବହୁତ ପଇସା ଖର୍ଚ୍ଚ ପରେ ନିରାଶ ହେଲା ପରେ ମିଡ଼ିଆମାନଙ୍କର ଯେଉଁ ଭୂମିକା ରହିଛି, ତାଙ୍କ ଦ୍ୱାରା ସେ ଲୋକଲୋଚନକୁ କଥାଟି ଆସିଲା। ଫଳରେ ଆମର କବିସୂର୍ଯ୍ୟନଗର ସିଏଚସିର ମେଡ଼ିକାଲ ଷ୍ଟାଫ୍ ଆସି ତାକୁ ଯାହା ଆଇଡେଣ୍ଟିଫାଇ କଲେ ଏବଂ ଉପଯୁକ୍ତ ପରାମର୍ଶ ଦେଇ ଏଲ୍ ଭି ପ୍ରସାଦ ଭୁବନେଶ୍ୱର ହସ୍ପିଟାଲରେ ତାଙ୍କର ଚକ୍ଷୁର ଚିକିତ୍ସା କରାଇଲେ। ଏହା ତାଙ୍କ ପାଇଁ ଏକ ବରଦାନ ସଦୃଶ। କିନ୍ତୁ ସେ ବର୍ତ୍ତମାନ ଯେଉଁ ଗରିବ ଅବସ୍ଥାରେ ଅଛନ୍ତି, ତାଙ୍କର ବହୁତ ପଇସା ଖର୍ଚ୍ଚ କରିଦେଇଛନ୍ତି ତାଙ୍କର ଚିକିତ୍ସା ପତ୍ର ପାଇଁ, 10-12 ଲକ୍ଷ ଟଙ୍କା କହୁଥିଲେ ତାଙ୍କ ମା। ତା ସହିତ ସିଏ ଏକମାତ୍ର ଝିଅ ତାଙ୍କର, ଯିଏକି ତାଙ୍କର ପରିବାର ପ୍ରତିପୋଷଣ କରିବେ ଏବଂ ତାଙ୍କର ସାହା ଭରସା ତାଙ୍କ ବାପା ମାଆଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ। ସିଏ ମଧ୍ୟ ପାଠଶାଠ ପଢ଼ିଛନ୍ତି। ବର୍ତ୍ତମାନ ଏ ପରିସ୍ଥିତିରେ ସିଏ ତାଙ୍କର ଥଇଥାନ ପାଇଁ ଅନ୍ତତଃ ସରକାର କିଛି ଆର୍ଥିକ ସାହାଯ୍ୟ କରନ୍ତୁ ଏବଂ ତାକୁ ଝିଅଟି ଯେହେତୁ ପାଠ ପଢ଼ିଛି, ତାର କର୍ମସଂସ୍ଥାନ ପାଇଁ କିଛି ଚାକିରି ଦିଅନ୍ତୁ, ଫଳରେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ। ଏବଂ ମୁଁ ବର୍ତ୍ତମାନ ସର୍ବସାଧାରଣଙ୍କୁ ନିବେଦନ କରିବି ଯେ ଆପଣମାନେ ସରକାରଙ୍କର ସବୁ ସୁବିଧା ରହିଛି, ଆପଣମାନେ ଉପଯୁକ୍ତ ଭାବେ କୌଣସି ଅସୁବିଧା ହେଲେ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଯାଇ ନିଜର ଅସୁବିଧା ସେଇଠି ପରୀକ୍ଷା କରି ନିଅନ୍ତୁ ଏବଂ ସରକାର ତା ଅନୁସାରେ ଆପଣଙ୍କୁ ଆବଶ୍ୟକ ପରିମାଣର ଚିକିତ୍ସା ବ୍ୟବସ୍ଥା କରାଇଦେବେ। ଯେମିତି ସେସବୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ 16 ତାରିଖରେ ସେ ଏଲ୍ ଭି ପ୍ରସାଦରେ ଆଖିର ଅପରେସନ୍ କରିଛନ୍ତି। ଆଉ ଶୁଣୁଥିଲି କ'ଣ ସେ 3-4 ଥର ଅପରେସନ୍ ହେବ। ଆସ୍ତେ ଆସ୍ତେ ତାଙ୍କର ଆଖି ସମ୍ପୂର୍ଣ୍ଣ, ଚକ୍ଷୁ ସମ୍ପୂର୍ଣ୍ଣ ଭଲ ହେଇଯିବାର ସମ୍ଭାବନା ଅଛି। ଭଗବାନଙ୍କୁ ପ୍ରାର୍ଥନା ବି କରୁଛି ତାଙ୍କର ଚକ୍ଷୁ ଯଥାଶୀଘ୍ର ଭଲ ହେଇଯାଉ, ଠିକ୍ ଦୃଷ୍ଟି ଶକ୍ତି ଫେରନ୍ତୁ, ଫେରି ପାଆନ୍ତୁ ଏବଂ ସେ ନିଜର ଜୀବିକା ନିର୍ବାହ କରିବା ପାଇଁ ତାକୁ କିଛି କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଆମର ସରକାରଙ୍କୁ ଏବଂ ଅଞ୍ଚଳର।
କ'ଣ ହେଇଥିଲା ତୁମକୁ? କାହିଁକି ତୁମେ ମେଡ଼ିକାଲ ଯାଇଥିଲ?
ମୁଁ ଜନ୍ମରୁ ଭଲ ଥିଲି, ସମ୍ପୂର୍ଣ୍ଣ ସୁସ୍ଥ ଥିଲି। ମୋତେ 7 ବର୍ଷ ହେଇଥିଲା, ହାଡ଼ ଫୁଟି ହୋଇଥିଲା। ତାପରେ ଖରାକୁ ଦେଖିପାରୁନଥିଲି ଆଉ ଆଖି ନାଲି ହେଇକି ରହୁଥିଲା। ସେଥିପାଇଁ ମେଡ଼ିକାଲ ଛାୟାକାନ୍ତ ମହାପାତ୍ର ସେଇ ମେଡ଼ିକାଲ ଯାଇଥିଲୁ। ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଆପଣ ଥିଲା ପରେ ଆଖି ଅଧିକା ଖରାପ ହେଇଗଲା ଆଉ ଦେଖାଗଲା ନାହିଁ। ବାହାର ରାଜ୍ୟ ମେଡ଼ିକାଲ ହେଲେ ଗଲି, କିଛି ବି ସୁଫଳ ମିଳିଲା ନାହିଁ। ଆଉ ମିଡ଼ିଆ ଭାଇମାନେ ଆସି ମୋର ପ୍ରଚାର କରିବାରୁ କବି ସୂର୍ଯ୍ୟନଗର ମେଡ଼ିକାଲର ସବୁ ଡାକ୍ତରମାନେ ଆଉ ଏନ୍ଏମ୍ ଦିଦି ଆସି ମୁଁ ତାଙ୍କୁ ମୋ ଦୁଃଖ ଜଣାଇଲି। ସେମାନେ ମୋତେ ଭୁବନେଶ୍ୱର ଏଲ୍ ଭି ପ୍ରସାଦ ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ। ମୋର 16 ତାରିଖ ଦିନ ଅପରେସନ୍ ଆରମ୍ଭ ହେଲା। ଏବେ ମୋତେ ଟିକେ ଭଲ ଲାଗୁଛି।
ମୁଁ ରାଜେଶ୍ୱରୀ ଦାସ।
କ'ଣ ଆପଣଙ୍କ ଝିଅର କ'ଣ ହେଇଛି?
ମୋ ଝିଅର ବସନ୍ତ ହେଇକିରି ଆଖି ନଷ୍ଟ ହେଇଯାଇଛି। ଲୋକମାନଙ୍କଠୁ କରଜ ଆଣିକିରି ଦେଖେଇଛୁ, ଆମର ସୁନା ରୂପା ବି ବିକିକିରି ଦେଖେଇ ଦେଇଛୁ। 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବଣି ଆମର।
କୋଉଠି କୋଉଠି?
ପ୍ରଥମରେ ବ୍ରହ୍ମପୁର, ବାଙ୍ଗାଲୋର, ଚେନ୍ନାଇ, ଭୁବନେଶ୍ୱର ସବୁ ମେଡ଼ିକାଲରେ ଦେଖେଇ ଦେଇଛୁ। ସରକାରକୁ ଅନୁରୋଧ କରୁଛୁ ଯେ ସିଏ କିଛି ଆମକୁ ଟିକେ ସାହାଯ୍ୟ କଲେ ପିଲାଟାକୁ ଭଲ ଭାବରେ ଦେଖେଇ ପାରିବୁ ବୋଲି ଟିକେ ଅନୁରୋଧ କରୁଛୁ ସାର୍।
କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।